ସୁନ୍ଦରଗଡ଼ରେ ବିଶାଳ ଆଇନ ସେବା ଶିବିର ଅନୁଷ୍ଠିତ। ଗତ 13 ତାରିଖରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସୁନ୍ଦରଗଡ଼ ଦ୍ୱାରା ଏକ ବିଶାଳ ଆଇନ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଜିଲ୍ଲା ଦୌରା ଜଜ୍ ଓ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଅଧ୍ୟକ୍ଷ ପ୍ରଦୀପ କୁମାର ମହାନ୍ତ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା କଲେକ୍ଟର ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ନିଖିଲ ପବନ କଲ୍ୟାଣ ଯୋଗଦେଇ ତାଙ୍କ ବକ୍ତବ୍ୟରେ ବିଭିନ୍ନ ସ୍କିମ୍ ଉପରେ ଆଲୋକପାତ କରିଥିଲେ। ଲୋକମାନଙ୍କ ସହିତ ଅଧିକାରୀମାନଙ୍କର ଦୂରତା ରହୁଥିବାରୁ ସବୁ ପ୍ରକାର ସହାୟତାରୁ ଲୋକେ ବଞ୍ଚିତ ରହୁଛନ୍ତି। ଜନତା ଓ ଅଧିକାରୀମାନଙ୍କ ଦୂରତା କମ୍ ହେଲେ ଯୋଜନାର ଲାଭ ସମସ୍ତେ ଉଠାଇ ପାରିବେ। ଏହାଛଡ଼ା ଜିଲ୍ଲା ଜଜ୍ ଆଇନର ସୁବିଧାକୁ ସରଳ କରିବା ଓ ଏହାର ଫଳପ୍ରଦ ହେବା ପାଇଁ ପାରା ସ୍ୱେଚ୍ଛାସେବୀ ଏନ୍ଜିଓମାନଙ୍କୁ ଆଇନ ସେବା ଶିବିର ପାଇଁ ଅନୁମତି ପ୍ରଦାନ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 90,000 କେସ୍ ପଡ଼ି ରହିଛି। ଏହାକୁ ଶୀଘ୍ର ସାରିବା ପାଇଁ ପଦକ୍ଷେପ ନିଆଯାଉଛି। ଏହି ଶିବିରରେ ବିଚାର ବିଭାଗର ଅଧିକାରୀ ଯଥା ସ୍ଥାୟୀ ଲୋକ ଅଦାଲତର ଚେୟାରମ୍ୟାନ୍ କୈଳାସ ଚନ୍ଦ୍ର ସ୍ୱାଇଁ, ଭିଜିଲାନ୍ସ ଜଜ୍ ରାଜଲକ୍ଷ୍ମୀ ପଟ୍ଟନାୟକ, ଫୋକସ୍ ଜଜ୍ ପାର୍ଥସାରଥୀ ପଟ୍ଟନାୟକ, ଅତିରିକ୍ତ ଜିଲ୍ଲା ଜଜ୍ ରାଜେଶ କୁମାର ଦାସ, ସିଜିଏମ୍ ବିଭୁ ପ୍ରସାଦ ପଣ୍ଡା, ବରିଷ୍ଠ ଦେୱାନୀ ଜଜ୍ ବିମଳ ରାଉଳ, ସିଭିଲ କୋର୍ଟ ରେଜିଷ୍ଟ୍ରାର ଦିଲୀପ କୁମାର ଶତପଥୀ, ଏସ୍ଡିଜେଏମ୍ ରାଣା ଘୋଷ, ପ୍ରଥମ ଶ୍ରେଣୀ ବିଚାର ବିଭାଗ ମାଜିଷ୍ଟ୍ରେଟ୍ ଚିନ୍ମୟ ଦାସ, ଶୁଭଙ୍କର ମହାନ୍ତି, ନିତ୍ୟାନନ୍ଦ ଚୌବେ ଉପସ୍ଥିତ ରହି ସହଯୋଗ କରିଥିଲେ। ଜିଲ୍ଲା ପ୍ରକଳ୍ପ ଅଧିକାରୀ ଭୈରବ ସିଂ ପଟେଲ, ସିଡିଏମ୍ଓ ସରୋଜ ମିଶ୍ର, ଅତିରିକ୍ତ ଏସ୍ପି ସୁରେନ୍ଦ୍ରନାଥ ମାଝୀ ଉପସ୍ଥିତ ରହି ଲୋକମାନଙ୍କୁ ସରକାରୀ ଯୋଜନାର ଉପରେ ଆଲୋକପାତ କରିଥିଲେ। ସବ୍ କଲେକ୍ଟର ଅଭିମନ୍ୟୁ ବେହେରା ହିତାଧିକାରୀମାନଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ବିଭିନ୍ନ ବିଭାଗର ବିଭିନ୍ନ ପ୍ରକାର ସହାୟତା ହିତାଧିକାରୀମାନଙ୍କୁ ବଣ୍ଟନ କରାଯାଇଥିଲା। ଶ୍ରମ ବିଭାଗ ତରଫରୁ ଲେବର କାର୍ଡ, ଚେକ୍ ସବୁ ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲା ବାର୍ ସଭାପତି ସୁକାନ୍ତ କୁମାର ମହାପାତ୍ର, ସମ୍ପାଦକ ଅଶୋକ କୁମାର ସ୍ୱାଇଁ, ସ୍ନେହଲତା ପଟେଲ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି ଶିବିରରେ ବିଭିନ୍ନ ଜନହିତକର ସରକାର ସଂସ୍ଥା ତରଫରୁ ଷ୍ଟଲମାନ ପଡ଼ିଥିଲା, ଯଥା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଷ୍ଟଲ, ଶିଶୁ ସୁରକ୍ଷା ଷ୍ଟଲ, ସ୍ଥାୟୀ ଲୋକ ଅଦାଲତ ଷ୍ଟଲ, ମିଶନ ଶକ୍ତି, ଜିଲ୍ଲା ସାମାଜିକ ମଙ୍ଗଳ ଷ୍ଟଲ, ରାଜ୍ୟ ପରିବହନ, ସର୍ବଶିକ୍ଷା ଅଭିଯାନ, ଶ୍ରମ ବିଭାଗ, ଉଦ୍ୟାନ ବିଭାଗ, ଜାତି ଓ ଜନଜାତି ଷ୍ଟଲ, ଅଗ୍ନି ସୁରକ୍ଷା, ପୋଲିସ ବିଭାଗ ଷ୍ଟଲ ପଡ଼ିଥିଲା। ଏହି ସଂସ୍ଥାର ସଚିବ ଶୁଭଶ୍ରୀ ପ୍ରଧାନ ଶିବିର ପରିଚାଳନା କରିଥିଲେ ଓ ଷ୍ଟଲମାନଙ୍କର ହିତାଧିକାରୀମାନଙ୍କୁ ସହଯୋଗ କରିଥିଲେ। ଶେଷରେ ପ୍ରବାସିନୀ ଚକ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଶିବିରରେ 750 ଜନସାଧାରଣ ରେଜିଷ୍ଟ୍ରେସନ କରିଥିଲେ। ଏହି ଶିବିରରେ ଏସ୍ଏଚ୍ଜି, ଅଙ୍ଗନବାଡ଼ି କର୍ମୀ ଓ ପାରା ସ୍ୱେଚ୍ଛାସେବୀମାନେ ଯୋଗ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।